ନବ ନିର୍ବାଚିତ ଯୁଗ୍ମ ସମ୍ପାଦକ ସମ୍ବର୍ଦ୍ଧିତ। ବ୍ରହ୍ମପୁରର ପ୍ରତିଷ୍ଠିତ ଓ ସମ୍ମାନଜନକ ଅନୁଷ୍ଠାନ ଗଞ୍ଜାମ ବାର୍ ଆସୋସିଏସନ୍। ଏହି ବାର୍ରୁ ବହୁ ଆଇନଜୀବୀ ସଦସ୍ୟ ଓ ସଦସ୍ୟା ଦେଶ ତଥା ବିଦେଶରେ ବେଶ୍ ପ୍ରତିଷ୍ଠିତ। ଏହାର ବହୁ ସଦସ୍ୟ ମଧ୍ୟ ସକ୍ରିୟ ରାଜନୈତିକ ଜୀବନର କେନ୍ଦ୍ର ତଥା ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଅଳଙ୍କୃତ କରି ଜିଲ୍ଲାର ଓ ଗଞ୍ଜାମ ବାର୍ ଆସୋସିଏସନ୍ର ନାମକୁ ଗୌରବାନ୍ୱିତ କରିଛନ୍ତି। ଗତ ଆସୋସିଏସନ୍ ନିର୍ବାଚନରେ ଲକ୍ଷ୍ମୀ ନରସିଂହ ସାହିର ଉତ୍ସାହୀ ଯୁବ ଆଇନଜୀବୀ ଓ ସ୍ଥାନୀୟ ଅଞ୍ଚଳର ବେଶ୍ ପରିଚିତ ଲୋକଙ୍କ ସୁଖ ଦୁଃଖର ସାଥୀ ଅସିତ କୁମାର ସାବତ ବହୁ ସଂଖ୍ୟକ ଭୋଟରେ ଯୁଗ୍ମ ସମ୍ପାଦକ ଭାବେ ଗଞ୍ଜାମ ବାର୍ ଆସୋସିଏସନକୁ ନିର୍ବାଚିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ତରଫରୁ ସମ୍ବର୍ଦ୍ଧିତ କରି ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କର୍ପୋରେଟର ଏନ୍ ଆପା ରାଓ ରେଡ୍ଡି, କର୍ପୋରେଟର ଏନ୍ ଜଗଦୀଶ ରାଓ, ବିଧାୟକ ପ୍ରତିନିଧି ତଥା ଆଇନଜୀବୀ ଅଶୋକ କୁମାର ଶୁକ୍ଳ, କର୍ପୋରେଟର ଓ ଆଇନଜୀବୀ ସନ୍ତୋଷ କୁମାର ସେଠୀ, ମହାନଗର ଯୁବ ବିଜେଡି ସଭାପତି ଆଇନଜୀବୀ ଅଜିତ କୁମାର ପଣ୍ଡା, ଅର୍ବାନ ବ୍ୟାଙ୍କ ଡାଇରେକ୍ଟର ପ୍ରକାଶ ଚନ୍ଦ୍ର ମହାରଣା, ଲକ୍ଷ୍ମୀପ୍ରିୟା ପାଢ଼ୀ, ଦଣ୍ଡ ଭାଇ ସୁଦର୍ଶନ ପାଣିଗ୍ରାହୀ, ଅନିଲ କୁମାର ଚୌଧୁରୀ, ଦିବାକର ମିଶ୍ର, କୁମାର ବାବୁ, ଆଇନଜୀବୀ ଦିଲ୍ଲୀପ ଷଡ଼ଙ୍ଗୀ, ରାଜେଶ ପଟ୍ଟନାୟକ, ମୁନା ରେଡ୍ଡି, ନରସିଂହ ଭୂୟାଁ, ଧ୍ରୁବ ଭୂୟାଁ, ବୁଡୁ ପାତ୍ର, ଚରଣ ବାବୁ, ପିଣ୍ଟୁ, ମହେଶ୍ୱର, ଶମ୍ଭୁ, ଶିବଙ୍କ ସମେତ ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା, ମା ମହୁରୀ କାଳୁଆ ଅଟୋ ସଂଘ ଏବଂ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ରହି ସମ୍ମାନିତ କରିଥିଲେ।